ତେବେ କର୍ଣ୍ଣାଟକରେ ଲଜ୍ଜାଜନକ ପରାଜୟ ପରେ ବସବରାଜ ବୋମାଇ ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି। ରାଜ୍ୟପାଳ ଥାୱାରଚନ୍ଦ ଗେହଲୋଟଙ୍କୁ ସେ ଯାହାକି ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ରାଜ୍ୟପାଳଙ୍କୁ ଭେଟିବା ପରେ ବୋମାଇ କହିଛନ୍ତି କି ରାଜ୍ୟପାଳ ତାଙ୍କ ଇସ୍ତଫା ପତ୍ର ସ୍ୱୀକାର କରିଛନ୍ତି। ଆମେ ଲୋକଙ୍କ ନିଷ୍ପତ୍ତିକୁ ସମ୍ମାନର ସହିତ ସ୍ୱାଗତ କରୁଛୁ। ଆମକୁ ଏଥର 36%ରୁ ଅଧିକ ଭୋଟ ମିଳିବା ସତ୍ତ୍ୱେ ଆମେ କମ୍ ଆସନ ଜିତିଲୁ। କାହିଁକି ହାରିଲୁ ତାର ସମୀକ୍ଷା କରିବୁ, କିନ୍ତୁ ପରାଜୟ ସବୁବେଳେ ପରାଜୟ। ଆଗାମୀ ଦିନରେ ଏଥିରେ ଆମେ ନିଶ୍ଚିତ ସୁଧାର ଆଣିବୁ ବୋଲି ବୋମାଇ କହିଛନ୍ତି। ସୂଚନା ଅନୁସାରେ ବୋମାଇ ଚଳିତ ଥର ଶିଗାଁରୁ ନିର୍ବାଚନ ଲଢ଼ିଥିଲେ। ଏହି ଆସନରୁ ସେ 39,978 ଭୋଟ ବ୍ୟବଧାନରେ ବିଜୟ ବି ହାସଲ କରିଛନ୍ତି, କିନ୍ତୁ ତାଙ୍କର ଏକାଧିକ ମନ୍ତ୍ରୀ ହାରିଯାଇଛନ୍ତି। ଖୋଦ୍ ବୋମାଇ ଦଳର ଏହି ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି। ତେବେ ଆଗାମୀ ଲୋକସଭା ନିର୍ବାଚନରେ ଦଳ ନିଶ୍ଚୟ ବିଜୟ ଟ୍ରାକକୁ ଫେରିବ ବୋଲି ବୋମାଇ କହିଛନ୍ତି। ତେବେ କର୍ଣ୍ଣାଟକରେ ଲଜ୍ଜାଜନକ ପରାଜୟ ପରେ ବସବରାଜ ବୋମାଇ ତାଙ୍କ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇଛନ୍ତି। ରାଜ୍ୟପାଳ ଥାୱାରଚନ୍ଦ ଗେହଲୋଟଙ୍କୁ ସେ ଯାହାକି ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ବସବରାଜ ବୋମାଇ। ରାଜ୍ୟପାଳଙ୍କୁ ଭେଟିବା ପରେ ବୋମାଇ କହିଛନ୍ତି କି ରାଜ୍ୟପାଳ ତାଙ୍କ ଇସ୍ତଫା ପତ୍ର ସ୍ୱୀକାର କରିଛନ୍ତି। ଆମେ ଲୋକଙ୍କ ନିଷ୍ପତ୍ତିକୁ ସମ୍ମାନର ସହିତ ସ୍ୱାଗତ କରୁଛୁ। ଆମକୁ ଏଥର 36%ରୁ ଅଧିକ ଭୋଟ ମିଳିବା ସତ୍ତ୍ୱେ ଆମେ କମ୍ ଆସନ ଜିତିଲୁ। କାହିଁକି ହାରିଲୁ ତାର ସମୀକ୍ଷା କରିବୁ, କିନ୍ତୁ ପରାଜୟ ସବୁବେଳେ ପରାଜୟ। ଆଗାମୀ ଦିନରେ ଏଥିରେ ଆମେ ନିଶ୍ଚିତ ସୁଧାର ଆଣିବୁ ବୋଲି ବୋମାଇ କହିଛନ୍ତି। ସୂଚନା ଅନୁସାରେ ବୋମାଇ ଚଳିତ ଥର ଶିଗାଁରୁ ନିର୍ବାଚନ ଲଢ଼ିଥିଲେ। ଏହି ଆସନରୁ ସେ 39,978 ଭୋଟ ବ୍ୟବଧାନରେ ବିଜୟ ବି ହାସଲ କରିଛନ୍ତି, କିନ୍ତୁ ତାଙ୍କର ଏକାଧିକ ମନ୍ତ୍ରୀ ହାରିଯାଇଛନ୍ତି। ଖୋଦ୍ ବୋମାଇ ଦଳର ଏହି ପରାଜୟ ପାଇଁ ନିଜକୁ ଦାୟୀ କରିଛନ୍ତି। ତେବେ ଆଗାମୀ ଲୋକସଭା ନିର୍ବାଚନରେ ଦଳ ନିଶ୍ଚୟ ବିଜୟ ଟ୍ରାକକୁ ଫେରିବ ବୋଲି ବୋମାଇ କହିଛନ୍ତି।